ନମସ୍କାର ସାଙ୍ଗମାନେ, ଆପଣମାନେ ଇକୋନୋମିକ୍ସ ବା ଅର୍ଥନୀତି ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା, ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଇକୋନୋମିକ୍ସ ପାର୍ଟ 4 ଡିସ୍କସନ୍ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଉଦ୍ୟୋଗ ବା ଏଣ୍ଟରପ୍ରିନିୟର କିଏ? ଉତ୍ତର, ଯିଏ ଉତ୍ପାଦନ କାର୍ଯ୍ୟକୁ ସଂଗଠନ କରି ଝୁଞ୍ଝଟ ନେଇଥାଏ। କ୍ୱଶ୍ଚିନ୍ ନମ୍ବର 2, ଉତ୍ପାଦନର ଘଟକ କେତୋଟି? ଉତ୍ତର, ଚାରିଟି: ଜମି, ଶ୍ରମ, ପୁଞ୍ଜି, ଉଦ୍ୟୋଗ। କ୍ୱଶ୍ଚିନ୍ ନମ୍ବର 3, ମଜୁରୀ ବା ୱାଜେସ୍ କ'ଣ? ଉତ୍ତର, ଶ୍ରମ ପାଇଁ ମିଳୁଥିବା ପାରିଶ୍ରମିକ ମୂଲ୍ୟ। କ୍ୱଶ୍ଚିନ୍ ନମ୍ବର 4, ସୁଧ ବା ଇଣ୍ଟରେଷ୍ଟ କ'ଣ? ଉତ୍ତର, ପୁଞ୍ଜି ବ୍ୟବହାର ପାଇଁ ଦିଆଯାଉଥିବା ପାରିଶ୍ରମିକ ମୂଲ୍ୟ। Question number 5, ଭଡ଼ା ବା ରେଣ୍ଟ କ'ଣ? ଉତ୍ତର, ଜମି ବ୍ୟବହାର ପାଇଁ ମିଳୁଥିବା ପାରିଶ୍ରମିକ ମୂଲ୍ୟ। କ୍ୱଶ୍ଚିନ୍ ନମ୍ବର 6, ଲାଭ ବା ପ୍ରଫିଟ୍ କ'ଣ? ଉତ୍ତର, ଉଦ୍ୟୋଗୀଙ୍କ ପରିଶ୍ରମ ଓ ଝୁଞ୍ଝଟ ପାଇଁ ମିଳୁଥିବା ପୁରସ୍କାର। କ୍ୱଶ୍ଚିନ୍ ନମ୍ବର 7, ଜନସଂଖ୍ୟା ବୃଦ୍ଧି କ'ଣ? ଉତ୍ତର, ଦେଶର ଲୋକସଂଖ୍ୟା ବଢ଼ିବା ପ୍ରକ୍ରିୟା। କ୍ୱଶ୍ଚିନ୍ ନମ୍ବର 8, ଦାରିଦ୍ର୍ୟ କ'ଣ? ଉତ୍ତର, ମୂଳ ଆବଶ୍ୟକତା ପୂରଣ କରିବାର ଅସମର୍ଥତା। କ୍ୱଶ୍ଚିନ୍ ନମ୍ବର 9, ଯୋଜନାବଦ୍ଧ ଅର୍ଥନୀତି କ'ଣ? ଉତ୍ତର, ସରକାର ଯୋଜନା ଅନୁସାରେ ଅର୍ଥନୀତି ଚଲାଯାଏ। କ୍ୱଶ୍ଚିନ୍ ନମ୍ବର 10, ଖୋଲା ଅର୍ଥନୀତି କ'ଣ? ଉତ୍ତର, ଯେଉଁଠାରେ ବିଦେଶ ସହ ବ୍ୟବହାର ହୁଏ। କ୍ୱଶ୍ଚିନ୍ ନମ୍ବର 11, ବନ୍ଦ ଅର୍ଥନୀତି କ'ଣ? ଯେଉଁଠାରେ ବିଦେଶ ସହ ବ୍ୟାପାର ହୁଏ ନାହିଁ। କ୍ୱଶ୍ଚିନ୍ ନମ୍ବର 12, ମାନବ ସମ୍ପଦ କ'ଣ? ଉତ୍ତର, ଲୋକଙ୍କ ଦକ୍ଷତା ଓ ଜ୍ଞାନ। କ୍ୱଶ୍ଚିନ୍ ନମ୍ବର 13, ପୁଞ୍ଜି ଗଠନ କ'ଣ? ଉତ୍ତର, ନୂତନ ପୁଞ୍ଜି ସୃଷ୍ଟି କରିବା। କ୍ୱଶ୍ଚିନ୍ ନମ୍ବର 14, ବିଦେଶୀ ବିନିଯୋଗ କ'ଣ? ଉତ୍ତର, ବିଦେଶୀ ଲୋକ କିମ୍ବା ସଂସ୍ଥାଙ୍କ ଦ୍ୱାରା ଧନ ନିବେଶ। Question number 15, balance of payment କ'ଣ? ଉତ୍ତର, ଏକ ଦେଶର ବିଦେଶ ସହ ଆର୍ଥିକ ଲେନଦେନ record. Question number 16, law of demand କ'ଣ? ଉତ୍ତର, ଦାମ ବଢ଼ିଲେ ଚାହିଦା କମେ, ଦାମ କମିଲେ ଚାହିଦା ବଢ଼େ। Question number 17, law of supply କ'ଣ? ଉତ୍ତର, ଦାମ ବଢ଼ିଲେ ଯୋଗାଣ ବଢ଼େ, ଦାମ କମିଲେ ଯୋଗାଣ କମେ। କ୍ୱଶ୍ଚିନ୍ ନମ୍ବର 18, ଅର୍ଥନୀତିର ସମସ୍ୟା କ'ଣ? ଉତ୍ତର, ସୀମିତ ସମ୍ପଦ ଓ ଅସୀମ ଆବଶ୍ୟକତାର ସମସ୍ୟା। କ୍ୱଶ୍ଚିନ୍ ନମ୍ବର 19, ଉପଭୋଗ ବା କନସୁମ୍ପସନ୍ କ'ଣ? ଉତ୍ତର, ପଣ୍ୟ ଓ ସେବା ବ୍ୟବହାର କରିବା। କ୍ୱଶ୍ଚିନ୍ ନମ୍ବର 20, ବ୍ୟାପାର ବା ଟ୍ରେଡ୍ କ'ଣ? ଉତ୍ତର, ପଣ୍ୟ ଓ ସେବାର କ୍ରୟ ବିକ୍ରୟ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।